ମା ଝିଅ କ'ଣ ତୋଳୁଛ?
ପୁଦିନା ପତ୍ର ତୋଳୁଛି।
ପୁଦିନା ପତ୍ର।
ପୁଦିନା ପତ୍ର ତୋଳି ସାରିଲିଣି, ଧଣିଆ ବି ତୋଳା ସରିଛି, ଜୁଆଣି, ଭୃଷୁଙ୍ଗା ପତ୍ର ସବୁ ତୋଳା ହେଇଛି।
ଜୁଆଣି ତ ଏସବୁ ଲାଗିଛି ଆଉ।
ହଁ, ଏଇଟା ଲାଗିଛି, ପତ୍ର ହେଇଛି।
ଉଁ ହୁଁ। ସବୁ ବାଡ଼ିରୁ?
ହଁ, ବାଡ଼ିରୁ ହେଇଛି, ଏ ଦେଖୁନୁ ଗଛ।
ଏ କାଟିଲ କ'ଣ ପାଇଁ?
ସେ ଗ୍ରାଇଣ୍ଡିଙ୍ଗ କରାଯିବ ତ, କାଟିଦେଲେ ଟିକେ ଭଲସେ ହେବ। ଲଙ୍କା ଦବାନି, କଞ୍ଚା ଲଙ୍କା ପଛରେ ଦବା, ଛୁଆ ଖାଇବ।
ଠିକ୍ ଅଛି।
ତା ପାଇଁ ଆଗେ କରିଦେବା, ତାପରେ ଲଙ୍କା ଦେବା। ପତ୍ର ଟିକେ ପଛରେ ଦେବା, ଆଗେ ଏତିକି ଟିକେ ଇଏ କରେ। ଅଣ୍ଡା।
ଅଙ୍ଗନବାଡ଼ିରୁ ଆସିଛି ଅଣ୍ଡା।
ଛୁଆର ମିଳୁଛି।
ଛୁଆ ଅଣ୍ଡାଟା, ଛୁଆର ଅଙ୍ଗନବାଡ଼ି ଅଣ୍ଡା।
ଲୁଣ। ହଳଦୀ, ହଳଦୀ ଅଳ୍ପ ଦରକାର। ଧନିଆ ଗୁଣ୍ଡ, ଘର ତିଆରି ଡାଲଚିନି ଆଉ ଗୁଜୁରାତି ଗୁଣ୍ଡ, ଏଥିରୁ କିଛି ଦେବା।
ସ୍ମେଲ୍ ତ ବହୁତ ବଢ଼ିଆ ଅଛି ଭାଉଜ।
ଘରେ ତିଆରି କରାହେଇଥିବ। ଜୁଆଣି ଘଷିଦେବା। ପକେଇବ, ଘଷିବନି।
ଏଇଟା କ'ଣ ଚିକେନ ମସଲା?
ହଁ।
China salt. ଗାଲି ମାମା କହିଲ ଚାଇନା ସଲ୍ଟ।
ମେଥି ପତ୍ର।
ମେଥି ପତ୍ର। କଣ ଏଇଟା?
ଗୋଲମରିଚ ଗୁଣ୍ଡ।
So many ingredients.
ଏଟା ପଡ଼ିଛି ଶୁଣ।
ଏଇଟା କ'ଣ?
ଚିଲି ସସ୍ ଟିକେ ପକେଇବା।
ଆଚ୍ଛା।
ଟମାଟୋ ସସ୍ ଟିକେ ପକେଇବା।
ଚିଲି ସସ୍ ଛୁଆ ଖାଇବ, ସେଥିପାଇଁ ପୁରା ଏକଦମ ଟିକେ ପଡ଼ିଲା।
କଟା ପତ୍ର ପଡ଼ିବ, ଧନିଆ ପତ୍ର, ପୁଦିନା ପତ୍ର, ଜୁଆଣି ପତ୍ର।
ଏଇ କ'ଣ ଯୋଉ ଗ୍ରାଇଣ୍ଡିଙ୍ଗ କରିଥିଲ?
ଗ୍ରାଇଣ୍ଡିଙ୍ଗ କରାହେଲା।
ପିଆଜ ଆଉ ସବୁ ପ୍ରକାର ପତ୍ର ନା?
ହଁ।
ଏଇଟା ଟେଷ୍ଟି କରିବ ପକୋଡ଼ାଟାକୁ। ଲାଷ୍ଟରେ ପଡ଼ିଲା କଲର୍।
ପାଖକୁ ଆସ, ଦେଖ, ତେଲଟା ତାତିଗଲେ ପକେଇବା।
ମ୍ୟାରିନେଟ୍ ହେଲା ପରେ ବଢ଼ିଆ ଦେଖାଯାଉଛି।
ତେଲଟା ତାତୁ।
ପକେଇଦେବା।
କାହିଁକି ଗରମ ତେଲ ପକେଇଲ?
ଚିକେନ୍ ପକୋଡ଼ା ଟିକେ ଭଲ ହେବ, କ୍ରିସ୍ପି ହେବ।
କେମିତି ଲାଗୁଛି ମାମା? ଗେଲି ମାମା, କେମିତି ଲାଗୁଛି? ହଁ, ବଢ଼ିଆ ଲାଗୁଛି, ଟେଷ୍ଟି ଲାଗୁଛି। ମେଘା, ଚିକେନ୍ ପକୋଡ଼ା କେମିତି ଟେଷ୍ଟ ହେଇଛି?
ଟେଷ୍ଟି ହେଇଛି।
ଆଉ ଲିଟିଲ୍, କେମିତି ଟେଷ୍ଟି? ଭଲ ଲାଗିଲା? ବାବା, କେମିତି ଲାଗୁଛି?
ଖୁବ୍ ବଢ଼ିଆ ଟେଷ୍ଟି ହେଇଛି, ପୁରା ଦୋକାନ ଭଳିଆ ଲାଗୁଛି।
ସୋ ଗାଇଜ୍, ଆପଣମାନେ ମୋ ଭିଡ଼ିଓଟାକୁ ପୁରା ଦେଖନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଭିଡ଼ିଓଟିକୁ ଦେଖିକି ଏନ୍ଜୟ କରନ୍ତୁ। ରହିଲି, ବାଏ ବାଏ।